ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଆଜି ମୋ ହଜବେଣ୍ଡଙ୍କର ରାତି ଅଧରେ ଇଚ୍ଛା ହେଲା କିଛି ସ୍ପେଶାଲ୍ ଖାଇବା ପାଇଁ। ତ ଆମେ ଦୁଇ ଜଣ ବାହାରିଗଲୁ ସ୍ପେଶାଲ୍ କିଛି ବନେଇବାର, ମାନେ ସବୁ ଜିନିଷ ଘରକୁ ଆଣିବା ପାଇଁ। ସବୁବେଳେ ତ ସବୁ ଜିନିଷ ଘରେ ଆଭେଲେବୁଲ୍ ନଥାଏ ନା, ତ ସେଇ ସକାଶେ ଆମେ ଦୁଇ ଜଣ ଯାକ ବାହାରିକି ଆସିଲୁ। ତ ମୋ ହଜବେଣ୍ଡଙ୍କର ଗୋଟେ ମାନେ ଗୁଣ ହେଲା, ଯେଉଁଟା ବି ତାଙ୍କୁ ଖାଇବାକୁ ଇଚ୍ଛା ହୁଏ, ତ ସାଙ୍ଗେ ସାଙ୍ଗେ ହିଁ ସେ ମାନେ ଇଚ୍ଛା କରନ୍ତି ଆଉ ସେଇଟା ବି ବନେଇବାକୁ ମୁଁ ଟ୍ରାଏ କରିଦିଏ। ତ ଚାଲନ୍ତୁ ଯିବା, ସବୁ କିଣାକିଣି କରିକି ଆଣିବା। ତ ଆମେ ଏଇଠି ପଳେଇ ଆସିଲୁ। ସିଏ ଯାହା ମାନେ ଆମର ଆଇଟମ୍ ବନେଇବା ପାଇଁ ଯାହା ସବୁ ଦରକାର, ତା ସହିତ ଆଉ କିଛି ସ୍ନାକ୍ସ ଆଇଟମ୍ ସବୁ କିଣାକିଣି ହେଲା। ତ କିଣାକିଣି ସାରି ଦେଇକି ଆସିଲୁ। ତ ମୁଁ ଏଇଠି ତାଙ୍କୁ କହୁଥିଲି, ଏମିତି ଖାଇ ଖାଇକା ତୁମେ ପେଟ ବାହାର କରିଦିଅ, ତାପରେ ମୋତେ ଆଉ ଦୋଷ ଦେବନି। ତ ଆମର ଏମିତି କଥାବାର୍ତ୍ତା ଭିତରେ ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଦେଖନ୍ତୁ, କେତେ ସାରା ସ୍ନାକ୍ସ ଆଇଟମ୍ ଆସିଛି। ତ ଆକ୍ଚୁଆଲି ସ୍ନାକ୍ସ ଆଇଟମ୍ ସବୁ ମୋ ପାଇଁ, କାହିଁକିନା ମୁଁ ଦିନ ସାରା ପାଟିରେ ଟିକେ ଟକର ମକର କରି କିଛି ଗୋଟେ ନ ପକାଇଲେ ନା ମୋ ପାଟି ବିଲକୁଲ ବି ଭଲ ଲାଗେନି। ତ ଚାଲନ୍ତୁ ଯିବା, ମୁଁ ଏସବୁ ଟିକେ କାଢ଼ିକି ଦେଖେଇଦିଏ କ'ଣ ଆଜି ମୁଁ ତାଙ୍କ ପାଇଁ ବନେଇବି ରାତି ଅଧରେ। ତ ଚାଲନ୍ତୁ ଦେଖିବା, କିଏ ମୋ ଭଳିଆ ଏଇଭଳିଆ ହଇରାଣ ହେଇ ହେଇକା ରାତିରେ ମାନେ ବନେଇକି ହଜବେଣ୍ଡକୁ ସବୁ ଖାଇବାକୁ ଦେଉଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଟାଇମ୍ ଆପଣ ଦେଖିପାରୁଥିବେ, 10ଟା ବାଜିବ। ତ ଚାଲନ୍ତୁ ଯିବା। ତ ମୁଁ ଏଇଠି ପଳେଇ ଆସିଲି। ମୁଁ ବତୁରେଇଥିଲି ସକାଳୁ ହେଲା ଆମର ତଡ଼କା ଡାଲି, ରାତିରେ ତଡ଼କା ବନେଇବି ବୋଲି, ବଟ୍ ପତି ପରମେଶ୍ୱରଙ୍କର ତ ଅଲଗା କିଛି ଇଚ୍ଛା ଥିଲା। ତ ସେଇ ସକାଶେ ତ ମୁଁ ଯେତେବେଳେ ବନେଇବା ପାଇଁ ଆସିଲି, ତ ଏଇଠି ଶାଶୁ ମା' ଦେଇଥିଲେ କ୍ଷୀରି। ତ କ୍ଷୀରିଟା ଟିକେ ବହୁତ ଟେଷ୍ଟ ହେଇଥିଲା। ତ ତା ଦେହରୁ ମୁଁ 2 ଚାମଚ ଖାଇଦେଲି। ମୋତେ ତ ମିଠା ଖାଇବା ଆଲାଉଡ଼୍ ନାହିଁ, କିନ୍ତୁ କ'ଣ କରିବା, ଦେଖିଲେ ତ ବେଳେବେଳେ ଇଚ୍ଛା ହେଉଛି, ତ ଟିକେ ଖାଇଦେଉଛି ଆଉ। ତ ଆଜି ମୋ ହଜବେଣ୍ଡଙ୍କର ଇଚ୍ଛା ହେଇଛି ବହୁତ ଦିନ ପରେ ଚିଲି ପନିର, ସିଏ ପୁଣି ମୋ ହାତର। ତାଙ୍କୁ ବାହାରେ ସେ ବିଲକୁଲ ବି ଚିଲି ଆଇଟମ୍ ଖାଆନ୍ତିନି। ଯାହା ଯେତିକି ମୁଁ ଘରେ ବନାଏ, ଚିଲି ପନିର କି ଚିଲି କୋବି ଯାହା ବି ବନାଏ, ସେ ସେଇଟା ଘରେ ଖାଇବାକୁ ହିଁ ଭଲ ପାଆନ୍ତି, ବାହାରେ ବିଲକୁଲ ବି ଖାଆନ୍ତିନି। ତ ମୁଁ ଏଇଠି ତାଙ୍କୁ କହୁଥିଲି, ତ ଯଦି ଏତେ ଟେଷ୍ଟି ବାଲା ଖାଇବା ଇଚ୍ଛା ଅଛି ନା, ଆସ ହେଲ୍ପ କର। ତ ସେ କହିଲା, ହଉ ଠିକ୍ ଅଛି, ତୁ ତୋର ଯେତିକି ଯାହା ରେଡ଼ି କରୁଛୁ କରେ, ଆଉ ମେନ୍ କାମ ହେଲା ରସୁଣ ଛଡ଼େଇବା, ରସୁଣ କାଟିବା, ସେଇଟା ମୁଁ ତୋତେ ରେଡ଼ି କରିକି ଦେଇଦେବି। ଆଉ ତ ମୁଁ ଏଇଠି ପନିରକୁ ଫାଷ୍ଟ ମ୍ୟାରିନେଟ୍ କରିଦେଲି, କର୍ଣ୍ଣଫ୍ଲୋର୍ ଆଉ ଲଙ୍କାଗୁଣ୍ଡ, ବାସ୍ ସେତିକି, ଏ ଦୁଇଟା ଗୋଳେଇକି ମୁଁ ଏଠି ତାକୁ ମ୍ୟାରିନେଟ୍ କରିଦେଲି। ତ ହଜବେଣ୍ଡ ପରିବା ଯାହା କଟା ହେବ, କ୍ୟାପ୍ସିକମ୍ ଆଉ ପିଆଜ ଫିଆଜ ମୋତେ ସବୁ କାଢ଼ିକି ଦେଇଦେଲେ। ତ ମୁଁ କହିଲି, ଆଚ୍ଛା ଠିକ୍ ଅଛି, ତାହେଲେ ତୁମେ ରସୁଣଟା ଛଡ଼ାଅ, ମୁଁ ଆଉ ଏଗୁଡ଼ା ସବୁ ତ ବଡ଼ ବଡ଼ ଟିକେ କଟା ହେବ, ଏଗୁଡ଼ା ତ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଆକୁ ଆରାମସେ କାଟିଦେବି। ଆଉ ତ ଏଇଠି ଆମେ ଦୁଇ ଜଣ ଯାକ କଥା ହେଇ ହେଇକା କାଟି ଦେଉଥିଲୁ, କାହିଁକି ନା ଯଦି ଲେଟ୍ ରୋଷେଇ ଆରମ୍ଭ କରିବ, ତା ଦେହରେ ପୁଣି ତରତର ହେଇକି ବି ଯଦି କରିବ, ତା ଦେହରେ ଏକୁଟିଆ କଲା ଆସି ଭାରି ବୋରିଂ। ଆଉ ମୋତେ ତ ସତରେ ମୁଁ ଏକୁଟିଆ ବୋରିଂ ହେଲେ ମୋତେ ଭାରି ଚିଡ଼ା ମାଡ଼େ। ତ ମୁଁ ସେଇ ସକାଶେ କହିଲି, ନା, ଯଦି ମୋ ପାଖରେ ଛିଡ଼ା ହେଇକି କିଛି କାମ କରିବ ତ ଟେଷ୍ଟି ବାଲା ଫୁଡ଼୍ ମିଳିବ, ନହେଲେ ନାହିଁ, ଆଶା ଛାଡ଼ିଦିଅ। ମୋ ସୁବିଧାରେ ମୁଁ ଯେମିତି ଯାହା ବନଉଛି, ତୁମେ ତାକୁ ହିଁ ଖାଇବା ପାଇଁ ବାଧ୍ୟ। ତ କହିଲେ, ହଉ ଠିକ୍ ଅଛି, ଛାଡ଼େ, ଆଉ କ'ଣ କରିବା, ଦିନ ସାରା କାମ କରିକି ଆସିବି, ରାତିରେ ଆସିଲେ ତୋତେ କାମରେ ସାହାଯ୍ୟ କରିବି, ଆଉ ଟିକେ ଖାଇବାକୁ ଭଲ ଦେବୁ ବୋଲି ମୋତେ କେତେ ଖଟଉଛୁ। ଆଉ କ'ଣ କରିବା କୁହନ୍ତୁ, ମୁଁ ବି ତ ଦିନ ସାରା ଏକୁଟିଆ ଏପଟ ସେପଟ ହେଉଛି ନା। ତ ଛାଡ଼ନ୍ତୁ, ଏଠି ପିଆଜ, କ୍ୟାପ୍ସିକମ୍ ଆଉ ଟିକେ ଅଦା ଗ୍ରେଟ୍ କରି ନେଇଗଲି। ତ ତାପରେ ମୁଁ ପଳେଇ ଆସିଥିଲି ଅଟା ଚକଡ଼ିବା ପାଇଁ, କାହିଁକି ନା ଚିଲି ପନିର ତ ବହୁତ ଜଲ୍ଦି ହେଇଯିବ, ତାପରେ ତା ଦେହରେ ପୁଣି ରୁଟି କରିବାର ଅଛି। ତ ମୁଁ ଏଠି ସବୁ ଅଟା ଫଟା ଚକଡ଼ା ଚକଡ଼ି କରିଦେଇଥିବି। ତାପରେ ସେ ସବୁ ରେଡ଼ି କରିଦେଲା ପରେ ଗୋଟେ ପଟେ ଚିଲି ପନିର ବନେଇବି ଆଉ ଗୋଟେ ପଟେ ରୁଟି ବନେଇବି। ତ ଏଇଠି ଦେଖନ୍ତୁ, ସବୁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପନିର ବି ଭଲ ଭାବରେ ମ୍ୟାରିନେଟ୍ ହେଇଗଲାଣି। ତ ଏଇଠି ଦେଖନ୍ତୁ, ସେ ପୁରା କେତେ ଫାଇନ୍ ଚପ୍ କରିଛନ୍ତି ରସୁଣକୁ। ତ ଫାଷ୍ଟ ମୁଁ ପନିରକୁ ଡିପ୍ ଫ୍ରାଏ କରିନେଇଯିବି। ଆଉ ମୁଁ ପୁରା ସିମ୍ପଲ୍ ୱେରେ ବନାଏ, ତ ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଆଡ଼୍ କରିନେଇଯାଇଛି ତେଲରେ ଫାଷ୍ଟ ରସୁଣ। ରସୁଣ ଟିକେ ହାଲକା ଲାଲ ହେଇଗଲା ପରେ ୟା ଦେହରେ ଅଦା ଆଡ଼୍ କରି ନେଇଯିବା, ଅଦା ଆଉ କଞ୍ଚା ଲଙ୍କା। ଅଦା କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ମୁଁ ଆଡ଼୍ କରି ନେଇଯାଇଛି ପିଆଜ। ପିଆଜ 2ରୁ 3 ମିନିଟ୍ ଭାଜି ସାରିଲା ପରେ ମୁଁ ଆଡ଼୍ କରିଦେଇଛି କ୍ୟାପ୍ସିକମ୍।
କ୍ୟାପ୍ସିକମ୍କୁ ଆଡ଼୍ କରିଦେଇକି ସେଇଟା ଟିକେ ସିଝିବା ପାଇଁ ମୁଁ ଛାଡ଼ି ଦେଇଛି। ଟିକେ ଲୁଣ ଏଇଠି ଆଡ଼୍ କରି ନେଇଯାଇଛି। ଆପଣ ବିଲକୁଲ ବି ଖାଇବାରେ କେବେ ବି ଚାଇନା ସଲ୍ଟ ୟୁଜ୍ କରିବେନି। ଚାଇନା ସଲ୍ଟ ବା ଅଜିନୋମୋଟୋ ଯେଉଁ କହୁଛନ୍ତି, ବିଲକୁଲ ବି ସେ ଜିନିଷ ୟୁଜ୍ କରିବେନି, ବିଲକୁଲ ଦେହ ପାଇଁ ଭଲ ନୁହେଁ। ତ କ୍ୟାପ୍ସିକମ୍, ପିଆଜ ବି ଭାଜି ହେଇଗଲା। ଏଇଠି ମୁଁ ଆଡ଼୍ କରିଦେଇଛି ଆମର ଫ୍ରାଏ ପନିରକୁ, ଯେଉଁଗୁଡ଼ା ଟିକେ ମୁଁ ପାଣିରେ ବତୁରେଇ ଦେଇଥିଲି, କାହିଁକିନା ପନିର ଗୁଡ଼ାକ ଛାଣିଦେଲା ପରେ ତ ଇଏ ହେଇଯାଏ ନା, ରବର ଟାଇପ୍ର। ତ ତାପରେ ଏଇଠି ନେଇଯାଇଛି ଟମାଟୋ କେଚଅପ୍ 2 ଟେବୁଲ୍ ସ୍ପୁନ୍। ତାପରେ ଏଇଟା ହେଲା ସୋୟା ସସ୍ 1 ଟେବୁଲ୍ ସ୍ପୁନ୍। ତାପରେ ଏଇଟା ହେଲା ଚିଲି ସସ୍ 2 ଟେବୁଲ୍ ସ୍ପୁନ୍। ମୁଁ ମୋ କ୍ୱାଣ୍ଟିଟି ଦେଖିକି ନେଇଛି, ଆପଣ ବି ଯେବେ କରିବେ ଆପଣଙ୍କ ମାନେ ଜିନିଷର କ୍ୱାଣ୍ଟିଟି ଦେଖିକି ନେବେ। ତାପରେ 1.5 ଟେବୁଲ୍ ସ୍ପୁନ୍ ନେଇଯାଇଛି ଭିନେଗାର। ତାକୁ ବାସ୍ ଟିକେ ଏମିତି ଭାଜିଦେବା, ବେଶୀ ସମୟ ଆଉ କିଛି କରିବା ଦରକାର ନାହିଁ। ବାସ୍ ରେଡ଼ି ହେଇଯିବ ଆମର ଚିଲି ପନିର। ଆପଣମାନଙ୍କ ପାଖରେ ଯଦି ସ୍ପ୍ରିଙ୍ଗ ଅନିଅନ୍ ଅଛି, ଆଡ଼୍ କରିବେ। ମୋ ପାଖରେ ସ୍ପ୍ରିଙ୍ଗ ଅନିଅନ୍ ନାହିଁ, କିନ୍ତୁ ମୋତେ ଟିକେ ମାନେ ସବୁବେଳେ ଟିକେ ନୂଆ ନୂଆ ଟ୍ରାଏ କରିବା ଭଲ ଲାଗେ। ତ ମୁଁ ଏଇଠି ଟିକେ ଆଜି ଫାର୍ଷ୍ଟ ଟାଇମ୍ ପକେଇଛି କସ୍ତୁରୀ ମେଥି। ଦେଖିବା ଟେଷ୍ଟ କ'ଣ ଲାଗୁଛି। ଭଲ ଲାଗିଲେ ତ ମୁଁ ଟ୍ରାଏ କରିବି। ଆଉ ହଁ, ବହୁତ ଭଲ ଲାଗିଲା। ମୁଁ ସବୁବେଳେ ଏମିତି ଏକ୍ସପେରିମେଣ୍ଟ କରେ ଆଉ ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତ ଚିଲି ପନିରକୁ କରିଦେଇକି ଗ୍ୟାସ୍ ଫ୍ୟାସ୍ ଟିକେ ପରିଷ୍କାର କରିଦେଲି, ସେ ଜାଗା ସବୁ କ୍ଲିନ୍ ଫ୍ଲିନ୍ କରିଦେଲି, ପରିବା ଚୋପା ଯେଉଁ ପଡ଼ିଥିଲା। ତ ତାପରେ ଷ୍ଟାର୍ଟ କରିଦେଲି ରୁଟି, କାହିଁକିନା ଗରମା ଗରମ ଏସବୁ ଜିନିଷ ଖାଇବେ ବହୁତ ଭଲ ଲାଗିବ। ଥଣ୍ଡା ହେଲେ ବିଲକୁଲ ବି ପସନ୍ଦ ମାନେ ଆସିବନି, ମିଠା ମିଠା ଲାଗିବ। ଗରମା ଗରମ ଖାଇବେ, ଖଟା ମିଠା ଲାଗିବ, ଟେଷ୍ଟ ଲାଗିବ। ତ ଏଇଠୁ ପୁରା ଭିଡ଼ିଓ ଟିକେ ସ୍ପିଡ଼ କରିଦେଇଛି। ଆପଣମାନେ ଭାବିବେନି ଯେ ମୁଁ ଏତେ ସ୍ପିଡ଼ରେ ରୋଷେଇ କରୁଛି ବୋଲି। ମୁଁ ବିଲକୁଲ ବି ଏତେ ସ୍ପିଡ଼ରେ କରିପାରେନି। ମୁଁ ଆଉ ବି ଆପଣମାନଙ୍କ ଭଳିଆ ମଣିଷ, ରୋବୋଟ୍ ହିଁ ନୁହେଁ। ତ ଚାଲନ୍ତୁ, ମୁଁ ରୁଟି କରିଦିଏ। ତ ବାସ୍, ରୁଟି ହେଇଯାଇଛି ରେଡ଼ି। ତାପରେ ମୁଁ ପଳେଇ ଆସିଲି ଗ୍ୟାସ୍ ଫ୍ୟାସ୍ କ୍ଲିନ୍ କରିବାକୁ। ହଜବେଣ୍ଡ ଯାଇଛନ୍ତି ରୁମ୍କୁ, କିଛି ଲୁଗାପଟା ପଡ଼ିଥିଲା, ତାକୁ ସବୁ ଭଙ୍ଗା ଭଙ୍ଗି କରିବା ପାଇଁ। ତ ଚାଲନ୍ତୁ, ଖାଇବା ବାଢ଼ିଦେବା। ଶାଶୁ ମାଆକୁ ବି ଭୋକ ହେଲାଣି। ରାତି ଆସିକି ହେଇଗଲାଣି ଯେହେତୁ 10:30 ପରେ, ତ ଭୋକ ତ ସମସ୍ତଙ୍କୁ ଲାଗିବ। ତ ଏଇଠି ମୁଁ ପ୍ଲେଟ୍ ନେଇଯାଇଛି। ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଭଲ ଭଲ ପ୍ଲେଟ୍ରେ ବାଢ଼ିକି ଦିଏ, କିନ୍ତୁ ନିଜେ ଏମିତି ଷ୍ଟାଇଲ୍ରେ ବାଢ଼ିକି ଖାଇବାକୁ ବିଲକୁଲ ବି ଭଲ ପାଏନି। ମୁଁ ସିମ୍ପଲ୍ ଯେଉଁଥିରେ ଇଚ୍ଛା ସେଇଥିରେ ଖାଇଦିଏ, କାହିଁକିନା ବାସନ ତ ଧୋଇଲେ ଆସିକି ମୋତେ ପଡ଼ିବ, କିନ୍ତୁ ଅଲଗା କେହି ତ ଆଡ଼ଜଷ୍ଟ କରିପାରିବେନି ନା। ତ ତେଣୁକରି ସମସ୍ତଙ୍କ ପାଇଁ ଟିକେ ଏମିତି ଭଲ ଭଲ ପ୍ଲେଟ୍ରେ ସଜେଇକି ବାଢ଼ିବାକୁ ମୋତେ ବହୁତ ଖୁସି ଲାଗେ। ତ ଏଇଠି ଶାଶୁ ମା ଆଉ ହଜବେଣ୍ଡଙ୍କ ପାଇଁ ମୁଁ ବାଢ଼ି ଦେଇଯାଉଛି। ତିନି ଜଣ ଯାକ ସାଙ୍ଗ ହେଇକି ଖାଇବୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୋ ଇନଷ୍ଟା ଆଇଡ଼ିକି ଯାଇକି ମୋତେ ଫଲୋ କରିପାରିବେ। ମୋ ଇନଷ୍ଟା ଆଇଡ଼ି ନାଁ ହେଲା ଭାଗ୍ୟଲକ୍ଷ୍ମୀ ସି ମହାନ୍ତି। ଆଉ ଫେସବୁକ୍ ପେଜ୍କୁ ବି ଫଲୋ କରିପାରିବେ, ଲିତୁ ପିଣ୍ଟୁ ଏକ୍ସପ୍ରେସ୍। ତ ପ୍ଲିଜ୍ ଆପଣମାନେ କମେଣ୍ଟ ଦିଅନ୍ତୁ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କ'ଣ। ତ ମୁଁ ତ ଏବେ 2 ଦିନରେ ଥରେ ଗୋଟେ ଭିଡ଼ିଓ ପୋଷ୍ଟ କରୁଛି, କାହିଁକିନା ଟିକେ ଟାଇମ୍ ହେଇପାରୁନି ଏପଟ ସେପଟରେ। ଆକ୍ଚୁଆଲି କଥା ହେଲା, ମୋର ଆଖିରେ ଏବେ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ଟିକେ ଫୋନ୍ ଦେଖିଲା ଆସିକି ଆଖି ଫାଖି ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ଯେଉଁ ସକାଶେ କି ମୁଁ ଏତେଟା ଫୋନ୍ ଦେଖିପାରୁନି। ସେଇ ସକାଶେ ନା ରିଲ୍ସ ବନେଇ ପାରୁଛି, ନା ଭିଡ଼ିଓ ଏଡ଼ିଟିଂ କରିପାରୁଛି। ବହୁତ କଷ୍ଟରେ ଭିଡ଼ିଓ ଏଡ଼ିଟିଂ କରୁଛି, ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ଡେଲି ଡେଲି। ତେଣୁକରି ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଏଇଠି ଦେଖନ୍ତୁ, ଆମ ପ୍ଲେଟ୍ ଲାଗିଗଲା, ଚାଲିଲୁ ଆମେ ଡିନର୍ କରିବାକୁ। ତ ଦେଖନ୍ତୁ, ସବୁ କାମ ସାରିକି ଆସିଲା ଆସି ହେଇଗଲାଣି ରାତି 11:30। ଆଉ ମୋ ପତି ପରମେଶ୍ୱର ଖାଇକି ଟେଷ୍ଟି ବାଲା ଖାଇବା କୁମ୍ଭୀର ଭଳିଆ ପଡ଼ିଛନ୍ତି। କ'ଣ କରିବି କୁହନ୍ତୁ? ମୋତେ ତ ଗରମରେ ମୋର ତ ଅବସ୍ଥା ପୁରା, ଆପଣମାନେ ଦେଖିକି ଜାଣିପାରୁଥିବେ, ବ୍ୟାଣ୍ଡ ବାଜିଗଲାଣି। ତ ଏଇଭଳିଆ ପରିସ୍ଥିତି ସବୁବେଳେ ଏମିତି, ସବୁବେଳେ ଭଲ ଭଲ ଖାଇବା ଦରକାର। ଦୌଡ଼ି ଦୌଡ଼ିକା ମୋ ଜୀବନ ଯାଉଛି। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, bye, Jay Jagannath, love you all.